ଟିକେ ପଦ କହିବି, ଖରାପ ହେବେନି। ପଚାରିଲେ କ୍ଷର ଆକ୍ଷର ଓ ସ୍ୱରବର୍ଣ୍ଣ ଅ ପରେ ଆ, ଅରା କାର ଆଗି ଆକ୍ଷର। ତେଣୁକରି ମାନେ ପାଠ ପଢିନାହାନ୍ତି, ମାଇବିଲି ସାର୍ ପଢିପାରିବେ, ବେଶୀ ବୁଝିପାରିବେ। ଗୀତାଙ୍କର ଜ୍ଞାନ ବିଜ୍ଞାନ ଯୋଗ ଗୀତା ପ୍ରଶ୍ନ, ଜ୍ଞାନ ବିଜ୍ଞାନ ଯୋଗରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାନ୍ତି କ୍ଷର ଆକ୍ଷର କାହାକୁ କୁହାଯାଏ। ଗୀତା ପାଠ ଆଜ୍ଞା। କହିବେ ସାର୍ ଝଟଣା କଣ ଗୋଟେ ପଚାରିବ କହିଲେ ଏଇଟା ପଚାରିଦେବ, ଏମାନେ ବୁଝିନାହାନ୍ତି, କ୍ଷମା କରିବେ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ। ମାତା କୌଶଲ୍ୟା ରାମ ତୁ ବନକୁ ଯାନାରେ, ବନରେ ବହୁତ ଯନ୍ତ୍ରଣା। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ଛାଡ଼ି ଅଯୋଧ୍ୟା ଭୁବନ ଯାରା ମରେ ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ।
ଯଶୋଦା ବିଳାପ ପଦେ ଗାଇବା, ପାଠ କାହିଁ? ହଁ ପରା। ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁ ଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ଅଭିମନ୍ୟୁ ସାମନ୍ତ ସର ଲେଖା। ନିଧନ ଶୃଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ିବା ପୁରେ ହୃଦ ରତ୍ନହାରା ମୋ କଳା ମାଣିକରେ, ମୋ କଳା ମାଣିକରେ। ତୁଇ କାନା ବେଶୀ ଟାଉଟ ଖେଚଡ଼ ହଉଛୁ। ଗୋଟିକା ଅଧମ ଶରଣରୁ ଚଇ ତୋତେ ନୀତି ଲାଞ୍ଚ ମାଗୁ ଥାଉ ଲବ ନିକେ ମତେ ମୋ କଳା ମାଣିକରେ, ମୋ କଳା ମାଣିକରେ। ଛାଡ଼ିବା ସମୟ ନାହିଁ, ସମୟକୁ ସାପେକ୍ଷ କରି ଆଗକୁ ଯିବା। ଆଜ୍ଞା ଆଜ୍ଞା, ଗାଇବି ସାର୍। ଡରୁଥାଉ ଅନ୍ଧାରକୁ ଘେନି ଯାଉ ଗୋରୁ, ଜନକ ଜନନୀ ଦୁଃଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ, ମୋ କଳା ମାଣିକରେ।
ଥାଉ, ମୁଁ ଖାଲି ପଦଟେ କହିବାକୁ ଚାହିଁଲି ଯେ ଆମେ ବି ଜାଣିଛୁ, ନ ଜାଣିଲେ ତ ଆପଣଙ୍କୁ କହିବୁନି ନା।
ଆଜ୍ଞା ଆଜ୍ଞା ପ୍ରଭୁ,
ହଁ, ଧନ୍ୟବାଦ, ଆପଣ ବଢିଆ ଇଏ କରୁଛନ୍ତି। ଆଗକୁ ଟିକେ ବଢିବା, ସମୟ ତ ସାପେକ୍ଷ।
ଆଜି 3 ମିନିଟରେ ସାରିବି।
ଆଜ୍ଞା।
ହଉ। ଯୋଗୀ ମାଗୁଅଛି ଭିକ। କିରେ ଯୋଗୀ ଭିକାରୀ ସମାନ କିରେ? ଭିକାରୀ ମାଗୁଛି ଭିକ ଗୋଟେ ଗାଉଥିଲେ ମୋ ପୁଅ। କାମ ଭିକାରୀ କି ଯୋଗୀ ପୁଅ ନା ଆଉ ଆମେ ବଡ଼ଦଳେ ଭିକ ମାଗୁଛି କୁଷ୍ଠ ରୋଗୀ ଆମେ। ଗୀତର ଶୈଳୀ ଦେଖ। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପତାଇ, ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ ହେ, ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। କିଛି ସାମାଜିକ ଶିକ୍ଷା ପଚାରିବ। ଏ ଅଟେ ମୋ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ, ମରଣେ ଜଣ୍ଟିବ ଯୋଗୀ ମାଗୁଅଛି ଭିକ। ଛାଡ଼ିଆ ସମୟ ନାହିଁ। ଦୁଆରେ ଦୁଆରେ ଯୋଗୀ, ଦୁଆରେ ଦୁଆରେ ଯୋଗୀ, ଯାଏ ଭିକ୍ଷା ମାଗି ମାଗି ଦୁଆରେ ଦୁଆରେ ଯୋଗୀ। ଘର ମୋର କପିଳାସ, ନାମ ମୋର ବହିରାଗୀ, ଦୁଆରେ ଦୁଆରେ। ଛାଡ଼ିଆ ସମୟ ନାହିଁ। ଶୁଣ ଆହେ ସୁଜ୍ଞ ଜନ ହେ, କୁଶରାର ଗ୍ରାମ ନାମ। 6 ଦିନ କଣ୍ଟ କରି ଯା କରି ଗଲି ବାହାରି ହେ, ରହିଗଲି 6 ମାସ ହେ, ରହିଗଲି 6 ମାସ। ଗୃହକୁ ଆନନ୍ଦେ କଲି ପ୍ରବେଶ, କଲି ପ୍ରବେଶ ହେ, ଗୃହେ ନାହିଁ ମନା କରି ସପଧାନେ ହେ। ପ୍ରିୟାକୁ ପାଇବି ବୋଲି ହେ, ବର୍ଦ୍ଧରାଜପୁର ବୋଲି। ଶ୍ୱଶୁର ଘରକୁ କେତେ ଖୋଜିଲି, ନିଆଁ ନ ହୁଲିଆ ଶୋଇ ଚାଲି ହେ। ଆସି ଭାପୁରରେ ମିଳିଲି ପଧାନେ ହେ। ନ ପାଇ ପ୍ରିୟା କେବଳ ହେ, ଶେଷେ ମିଳେ ଢେଙ୍କାନାଳ। ପରାସ ମୋର ସେ ଆଣ୍ଠୁ ଗୋଟି, ସେ ଆଣ୍ଠୁ ଗୋଟି ହେ, ନାରୀ ଖୋଜଇ ମୁକାଇ ବାଟି ପଙ୍କଜ ହେ। ନ ପାଇ ନବ ନାଗରୀ ହେ, ଖୋଜି ମୁଁ ବେଲଟିକିରି। ପୁରାଇଲି କାମ ଧନ୍ଦା ଯା ଦନ୍ଦା, ଶେଷେ ଜୋରନ୍ଦା ହେ। ଜୋରନ୍ଦା ଗ୍ରାମରେ ମିଳି ହେ ପ୍ରକାଶ ବାବୁଙ୍କୁ ଅଳି। ଦେଖିଛ କି ମୋର ନବ ଛଇଳି, ନବ ଛଇଳି ହେ, ହୀନ ଚରଣେ କରୁଛି ଅଳି ପଧାନେ ହେ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର। ଆଚ୍ଛା, କଣ ହେଇଛି ତୁମର?
ସାରେ କି କଥା କହିବି ଦୁଃଖ ଖବର ପ୍ରଧାନ, ଯୋଡ଼େ ଆଜ୍ଞା ବାହାଘର ହେଇଥିଲି ଆଜ୍ଞା, ଛାଡ଼ିକିନା କୁଆଡ଼େ ପଳେଇଛି ଆଜ୍ଞା।
ପଳେଇଛନ୍ତି?
ସେ ମତେ ଖୋଜି ଖୋଜି ମତେ ଘରେ ପହଞ୍ଚିଲି, କହିଲେ ତମକୁ ଖୋଜିବା ପାଇଁ ସେ ଘରକୁ ବାହାରିନା ପଳେଇଛନ୍ତି ଆଜ୍ଞା।
ଆଚ୍ଛା, ତାମାନେ ତମକୁ ଖୋଜୁଛନ୍ତି, ସେମିତି ପଳେଇ ନାହାନ୍ତି।
ନାଇଁ, ପଳେଇ ନାହାନ୍ତି ଆଜ୍ଞା, ମୋ ସ୍ତ୍ରୀ ଯିବନି ଆଜ୍ଞା।
ଆଚ୍ଛା, ହଉ।
ଆରେ ସତୀ ନାରୀ ଆଜ୍ଞା।
ହଁ, ଆମର ତ ଏଇଠି ଜୋରନ୍ଦା ନାଟିମା ବଜାରରେ ଯୋଡ଼େ ଯୋଗୀ ଘର ଝିଅ ସେମିତି ବି ସେ ଖୋଜି ଖୋଜି ତାଙ୍କ ଯୋଗକୁ ଭିକ୍ଷା କରୁଛନ୍ତି।
ଆଜ୍ଞା, ହେ ପ୍ରଭୁ ଆଜ୍ଞା।
ତମେ ଅପେକ୍ଷା କର, ତାଙ୍କୁ ଭେଟେଇ ଦବା।
ହଉ ଆଜ୍ଞା, ହଉ, ଠିକ ଅଛି।
ଆସ ଯୋଗେଣୀ ଆସ।
ଏଇ ଅଭାଗିନୀ କର୍ମରେ ଲେଖିଥିଲୁ। ସ୍ୱାମୀ ମତେ ରାଜପୁରରୁ ଅନ୍ତାର କରି ଚାଲିଗଲେ। ଏଇ ଘର ଅରଣ୍ୟରେ ପଥ ନାହିଁ, ଏଇ ସମ୍ମୁଖରେ ପୁଣି ଭରା ନଈ। ମୁଁ ଯିବି କୁଆଡେ? ମୁଁ ଯିବି କୁଆଡେ? ହେ ମା ଉମା ବଲ୍ଲଭ ପାର୍ବତୀ ପତି, ମୋର ସେବା ପୂଜାର ପ୍ରତିଦାନ କଣ ଏଇଆ? ହୃଦୟରେ ମୋର ବହୁ ଆଶା ପୋଷଣ କରିଥିଲି, କିନ୍ତୁ ଏ ପୋଡ଼ା କପାଳକୁ ଦାରୁଣ ବିପାଶା ମେଣ୍ଟିଲା ନାହିଁ।
ଆପଣାର ବୋଲି ମନ ତତେ ଦେଲି, ବୁଝିଲାନି ଥରେ ଭଲ ପାଇବା ଦେଇ ଉପହାର
ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ।
ଆପଣାର ବୋଲି
ମନ ତତେ ଦେଲି,
ଆପଣାର ବୋଲି
ମନ ତତେ ଦେଲି,
ବୁଝିଲାନି ଥରେ
ଭଲ ପାଇବାର
ଦେଇ ଉପହାର
ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ।
ମଧୁଭରା ରାତି
ସେ ତୋର ପ୍ରୀତି କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ଉପରେ ହସୁଛି
ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି।
ସତେ। ପ୍ରତାରଣା ଭରା
ଦୁଃଖ ଦେଇ ସାଥୀ,
ପ୍ରତାରଣା ଭରା
ଦୁଃଖ ଦେଇ ସାଥୀ।
ବୁଝିଲାନି
ଥରେ ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ।
ବସନ ଛାଡ଼ି ଗୋ। ସାଧୁ ସନ୍ତ ମନ ନିଏ କିଣି ମଉସା ଗୋ। ଦେଖି ମୋ ରୂପ ଯବନ ଯୋଗୀଙ୍କର ଜଗ ହୁଅଇ ଭଗ୍ନ ହୁଅଇ ଭଗ୍ନ ଗୋ। କାମ ବାଣେ ହୋଇ ଅଚେତନ ମଉସା ଗୋ। ରୂପ ଯବନ ପସରା ଗୋ ମଉସା, ଯୋଗୀ ନାହାନ୍ତି ମୋ ପରା।
ଆଜ୍ଞା ଦେଖିଲେ ଏଇଠି ଅଟଇ ବ୍ରାହ୍ମଣୀ, ଇଏ ମୋ ସୁଶୀଳା ମୋର ଗଳା ମାଳା, ଫାଲ୍ଗୁନ ମାସେ ବିଭା ହେଲା ପୁଣି ଯୋଗିଆଣୀ, ମୋହିନୀ ମନ୍ତ୍ରରେ ତତେ ଆଣି ଆଲୋ ତୁ ବ୍ରାହ୍ମଣୀ। ଟିକେ ପକତର ଆଦି ନାଚ ସହିତ ବହିରେ ଆଡ଼େଇବା ଲୋକ ଟିକେ ଜାଣିବେ ସବୁ। କେତେ ଖଣ୍ଡ ବାଧା ନେଇଥିଲି ତୋ ଭାଇ ନା କଣ, କିନ୍ତୁ ବରଯାତ୍ରୀ କଲା କୋ ଛୋଳା ବିଧା ମାଇଲା କି ସବୁ ଟିକେ ଶୁଣୁଥା ସବୁ। ପଦା ଟିକେ ଆଣିବା। ଫାଲ୍ଗୁନ ମାସର ଗୁରୁ।
ଆମିଷ ଭୋଜନ କରେନି। ସେ କହିଲେ, ପୁଅ ଯଦି ତୁମର ଆସିଛୁ ତାହେଲେ ଯାହା ହେଲେ ତ ଖାଇବା କଥା। ସେ କହିଲେ, ମା ହଉ ଗୋଟେ କାମ କର, ମୁଁ ଯାଉଛି ଖାଦ୍ୟ ତିଆରି କରିକି, ଖାଦ୍ୟ ପାଇଁ କିଛି ଭିକ୍ଷା କରିକି ଆଣୁଛି, ଆସିଲେ ରୋଷେଇ କରିବା, କିନ୍ତୁ ମତେ ଦବ, ତମ ଜିନିଷ ମତେ ଖାଇବାକୁ ଦବନି। ମା କହିଲେ, ଠିକ ଅଛି, ମୁଁ ଚୁଲି ଲଗେଇକି ବସୁଛି। ଏପର୍ଯ୍ୟନ୍ତ ସେ ଚୁଲି ଲଗେଇକି ବସିଛନ୍ତି, କିନ୍ତୁ ମତ୍ସ୍ୟେନ୍ଦ୍ରନାଥ ଆଉ ଗଲେ ନାହିଁ। ସେ ଜାଗାଟି କଣ, କୋଉଠି?
ଆଜ୍ଞା, ଜାଗାଟା ହଉଛି ମଣିପୁର। ଯେତେବେଳେ କୁମ୍ଭୀ ବୃକ୍ଷର ବକଳ ଧନ୍ୟା ଗଲେ ଜାଗା ହଉଛି ମଣିପୁର। ମୁଁ ଜାଣିପାରେ, ଆପଣଙ୍କ ମତେ କଣ ଥାଇପାରେ କହିପାରିବେ?
ମୁଁ ଆଜ୍ଞା କହିବା ପାଇଁ ଚାନ୍ସ କହିବି।
କୁହନ୍ତୁ।
ବିମଳା ମଠ।
ଏପର୍ଯ୍ୟନ୍ତ ନିଆଁ ଜଳୁଛି?
ଅଗ୍ନି ଜଳୁଛି। ହେଇଥାଇପାରେ, ଆପଣଙ୍କ ମତ କଣ ଥାଇପାରେ?
ନାଇଁ, ଆମର
ଆକୁ ଅଭିରାମ ଲେଖନ୍ତି ଯେ ବିମଳା ମଠ।
ହିମାଚଳ ପ୍ରଦେଶର ଜ୍ୱାଲାଦେବୀ ମନ୍ଦିର,
ସରି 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 ସରି, ବିରଜା ମଠ।
ହଁ, ମନେ ପଡ଼ିଲା ସାର୍।
ହିମାଚଳ ପ୍ରଦେଶର ଜ୍ୱାଲାଦେବୀ ମନ୍ଦିର ଏପର୍ଯ୍ୟନ୍ତ କୌଣସି ଇନ୍ଧନ ନଥାଇ ଅଗ୍ନି ଜଳୁଛି।
ସାର୍, ଆମେ ଆପେ ଜଳୁଛି ଆଜ୍ଞା।
ଧନ୍ୟବାଦ। ଆଉ କର୍ଣ୍ଣର କୁଣ୍ଡଳ ସ୍ୱୟଂ ସେଗୁଡ଼ା ଜ୍ଞାନର କୁଣ୍ଡଳ ବୋଲି ସ୍ୱୟଂ ଶିବ ଦାନ କରିଥିଲେ ଆଦିନାଥଙ୍କୁ। ସେ କହିଲେ, ଆପଣ ଦୀକ୍ଷା ଦଉଛନ୍ତି, ଜ୍ଞାନ ଦିଅନ୍ତୁ। ସେ କହିଲେ,
ସାର୍, କହିନଥିଲି କି ସମୁଦ୍ର ମନ୍ଥନ ଶିବଙ୍କୁ ଶିବ ଦେଲେ ଆଦିନାଥଙ୍କୁ, କହିଲି ପଟାଇ ସମୁଦ୍ର ମନ୍ଥନ କୁଣ୍ଡ କଲେ ନୀଳ ଭୁଜଙ୍ଗ ଶିବ ଦାନ କଲେ ଆଦିନାଥଙ୍କୁ।
ଆଚ୍ଛା ହଉ। ଆଉ ମା ପାର୍ବତୀ, ଆଉ ସ୍ୱାମୀ ତ ଭିକ୍ଷା ଆଣନ୍ତି, ତମେ ସେ ଭିକ୍ଷାକୁ କେମିତି ବ୍ୟବହାର କର?
ଆଜ୍ଞା।
ସ୍ୱାମୀ ଭିକ୍ଷା ମାଗିକି ଆଣନ୍ତି, ଆପଣ ଯୋଗୀ ଘର, ଭିକ୍ଷା ମାନେ ଭିକ୍ଷୁକ ଘର ନୁହେଁ, କିନ୍ତୁ ଜଣେ ଯୋଗୀ ଆଣି ସେ ଭିକ୍ଷାକୁ କେମିତି ବ୍ୟବହାର କରେ
ଆଜ୍ଞା, ଗର୍ତ୍ତ ଖୋଳି ମାଟିରେ ସେ ରନ୍ଧନ କରି ଭୋଜନ କରନ୍ତି।
ଆମେ କହିପାରିବା? ସାଧାରଣ କଥା।
ଆଜ୍ଞା, ପ୍ରଥମେ ଭୂମିରେ ବସୁଧାକୁ ଦିଅନ୍ତି।
କେତେ ଭାଗ କରିକିନା?
ଚାରି ଭାଗ।
କାହାକୁ କାହାକୁ ଦିଅନ୍ତି? ଏଇ ତ ଜାଣିଛ, କିନ୍ତୁ ତମ ଭିତରେ ବିଦ୍ୟା ଅଛି। ଯେ ଭିକ୍ଷା ଆଣନ୍ତି ତାକୁ ଚାରି ଭାଗରେ ବିଭକ୍ତ କରନ୍ତି। କାହାକୁ କାହାକୁ ଦିଅନ୍ତି? ଆଉ
ବ୍ରାହ୍ମଣ, ଗୁରୁ, ବସୁଧା, ଏମିତି।
ଅତିଥି କଥାଟା ଆଗ ଆଉ ଛାଡି ଯାଉଛି, ଅତିଥିଟା ହଉଛି ପୁରା ପ୍ରଥମ।
ଗୁରୁ, ବ୍ରାହ୍ମଣ, ଅତିଥି ଏମିତି ସବୁ।
ତାହେଲେ ଆମେ ଆଉ ବେଶୀ ଖୋଲିବାନି, ଆମ ପ୍ରଶ୍ନ ସରିଗଲେ ପୁଣି ଆମେ କାଲି ପୁଣି ଆଜି କଣ ପଚାରିବି। ଧନ୍ୟବାଦ, ବହୁତ ଭଲ ହେଲା। ଆଉ ସମୟ ତ ଇଏ ହେଇଯାଇଛି, ଆପଣମାନଙ୍କୁ ଖୁସି ଲାଗୁଛି ଆପଣମାନଙ୍କ ସହିତ, କିନ୍ତୁ ଆପଣମାନେ ଓଲଟା ବୁଝିବେନି କେତେବେଳେ। ମୁଁ ଯୋଉ ଷ୍ଟେଜକୁ ଯିବି, ଆପଣ କେବେ କେବଳ ସମୟ କମ ହେଇଗଲା ବୋଲି ଆଜି ଏତକ ହେଇଗଲା। ଆମେ ଜ୍ଞାନ ଆଲୋଚନା କରିବା। ମୁଁ ମୂଳରୁ କହିଛି ଯେ ଦର୍ଶକଙ୍କର।